ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଓଡ଼ିଶା ରାଜ୍ୟ କୃଷକ ସଂଗଠନ
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମଣ୍ଡିରେ ଧାନ ପୁରେଇଲେ ଚାଷୀ। ଭିତ୍ତିଭୂମି ନଥିବାରୁ ଧାନ ଆଣିଲେ। ଚଳିତ ବର୍ଷ ଖରିଫ ଧାନ କିଣାବିକା ପ୍ରକ୍ରିୟା ବିଳମ୍ବକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଅତାବିରା ଅଞ୍ଚଳରେ ସର୍ବପ୍ରଥମେ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଥାଏ। କିନ୍ତୁ ଏବର୍ଷ ଭଲ ଧାନ ଅମଳ ହେବା ସହ ଆଗକୁ ଆସୁଥିବା ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ବିଗତ ବର୍ଷମାନଙ୍କରେ ନଭେମ୍ବର 20 ତାରିଖରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥାଏ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ବିଳମ୍ବ ହେଉଥିବା ଦେଖି ଚାଷୀଙ୍କ ଅସନ୍ତୋଷ ବଢ଼ିଛି। ସେଥିପାଇଁ ଆଜି ଅତାବିରା ମାର୍କେଟ ୟାର୍ଡରେ ଚାଷୀ ସଂଗଠନ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରିଛନ୍ତି। ଅମଳ ହୋଇଥିବା ଚାଷୀଙ୍କ 333 ପ୍ୟାକେଟ ଧାନ ଆଣି ରଖିଛନ୍ତି। ଆସନ୍ତାକାଲିଠାରୁ ପ୍ରତିଦିନ ଧାନ ଆସିବ ବୋଲି କହିଛନ୍ତି ଚାଷୀ ନେତା। Bureau report, Sanskriti media.
Odisha ରାଜ୍ୟ କୃଷକ ସଂଗଠନ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଆମର ଲଢ଼େଇ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
ଆମର ଏକତା, ଆମର ଲଢ଼େଇ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଏକତା, ଆମର ଲଢ଼େଇ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା।
ଜିନ୍ଦାବାଦ।
ଚାଷୀ ଏକତା।
ଜିନ୍ଦାବାଦ।
ଚାଷୀ ଏକତା।
ଜିନ୍ଦାବାଦ।
ଆମେ ଜୋର ଜବରଦସ୍ତ କୌଣସି ଧାନ ନା ଆନି। ଆଜିକା ଦେଖବାର୍କେ ଗଲେ ସରକାର ପୂର୍ବ ଘୋଷଣା ଅନୁଯାୟୀ ଆପଣଙ୍କ ସମବାୟ ମନ୍ତ୍ରୀ ସେ ଘୋଷଣା କରିଛନ୍ତି ଯେ ନଭେମ୍ବର 20ରୁ ଧାନ କିଣା ବିକା ହେବା, ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବା। ତ ଆମେ ସେଇ ହିସାବରେ ଆଜକା ଧାନ ଆନିଛୁ। ଦେଖୁନ୍ ଯେ ବର୍ତ୍ତମାନ କ୍ଷେତ ଖଲା ସବୁନୁ ଧାନ ପ୍ରାୟ 50% ପାଖାପାଖି ଅମଳ ହେଇ ସାରିଲାନ। ରାସ୍ତାରେ ବି ଧାନ ଶୁଖୁଛେ, ଆପଣମାନେ ଦେଖୁଛନ୍। ଲଘୁଚାପ ଆସୁଛେ, ଚାଷୀର ପାଖେ ଭିତ୍ତିଭୂମିର ଅଭାବ ଅଛେ, ନିଜସ୍ୱ ଗୋଦାମ ନାଇନ, ଧାନ ରଖବା କେନୁ? ଆଉ ଟୋକନ ବ୍ୟବସ୍ଥା କଥା ଆମେ ଯେତେବେଲେ ଆମେ କହିଛୁ ଆଗରୁ ବି ଯେ ଆମର ଖରିଫ ଋତୁର ନଭେମ୍ବର 10ରୁ 15 ତାରିଖ ମଣ୍ଡି ଖୋଲୁ ବରଗଡ଼ ଜିଲ୍ଲାରେ ଏବଂ ରବି ଋତୁରେ ମେର 5ରୁ 10 ତାରିଖ ଖୋଲୁ। ତ ଆମର କଥା ସରକାର କର୍ଣ୍ଣପାତ ନାଇଁ କର୍ବା। ତ ସେଥିର୍ଲାଗି ଆଜକା ଆମର ଧାନ ରେଡ଼ି ହେଲା ପରେ ଆମେ ଧାନକେ କେନୁ ରଖ୍ମୁ? ମିଲ୍ ବାଲେଙ୍କର ଧାନ ପେକ୍ ଅଛି। ମିଲ୍ ବାଲେ କହୁଛନ୍ ଯେ ଆମର୍ ନିକେ ଧାନ କେନ୍ସି ଚାଷୀ ଧାନ ଆସବାର୍ ନାଇଁନ, ଆମେ ଘିନବାର୍ ନାଇଁନ। ତ ଆମେ ତ ସରକାରଙ୍କୁ ଧାନ ବିକୁଛୁ, ସରକାର ଆମକୁ ଜାଗା ଦଉନ୍, ଆମ ଧାନକେ ରଖୁନ୍ ସରକାର, ଆର୍ ଆମର୍ ଧାନକେ ଟୋକନ ଜାରି କରିକି ବିକୁନ୍। ତ ସେଥିର୍ଲାଗି ଆମର୍ ଧାନକେ ଆଜ ଯେନ୍ ଧାନ ଅମଲ ହେଇସାରିଲାନ, ରୋଡ଼ ରାସ୍ତାରେ ପଡ଼ିଥିଲା, ଆଜ ସେ ଧାନକେ ଆମେ ବସ୍ତା ଭରିକରି ଟ୍ରାକ୍ଟର ମାନକେ ଆଜକା ଆମେ ଆନବାର୍ ଆରମ୍ଭ କଲୁ, ସରକାର ଯେହେତୁ ଆମକୁ ଘୋଷଣା ମାନେ କରିସାରିଛନ୍।
ପ୍ରତିଦିନ ଧାନ ଆସବା କି?
ପ୍ରତିଦିନ ଆସବା, ଧାନ ଆସବା। ଧାନ ଏଥିର୍ଲାଗି ଆସବା, ଯାର୍ ଧାନ ରେଡ଼ି ହେଲା ସେ ରଖବା କେନୁ? ଆର୍ ଟୋକନ ବି ଆପଣଙ୍କ ମାଧ୍ୟମରେ କହିଦେଉଛୁ, ସରକାର ଟୋକନ ବି ଆମର୍ ଜଲ୍ଦି ଚାଷୀମାନଙ୍କର ଟୋକନ ବାହାର କରୁନ୍ ଏବଂ ଧାନ କିଣା ବିକାର ବ୍ୟବସ୍ଥା କରୁନ୍। ତ ନିଶ୍ଚିତ ଭାବେ ଦେଖୁନ୍ ଯେ ସେଟା ବି ଉଦ୍ବେଗଜନକ ପରିସ୍ଥିତି ହେ। ଚାଷୀ ଭାଇମାନଙ୍କର ପଞ୍ଜୀକରଣ ନାହିଁ, ଆମର ଆନ୍ଦୋଳନ ବି ଚାଲିଛେ ଦୀର୍ଘ ଦିନ ହେଲା। ତ ପ୍ରୋକ୍ୟୁରମେଣ୍ଟ ପୂର୍ବରୁ ପଞ୍ଜୀକରଣ ହେବା ବୋଲି ଆମର ବି ଆଶା ଅଛି। ଆଉ ଯଦି ନା ହେବା ବୋଇଲେ ସେ ଦିଗରେ ବି ଆମର ଆନ୍ଦୋଳନ ଚାଲୁ ରହିବା ଏବଂ ଆମର ଆନ୍ଦୋଳନ ଜାରି ଅଛି। ପଞ୍ଜୀକରଣ ଲାଗି ବି ଆମେ ଲାଗିଛୁ, ଧାନ କିଣା ବିକା ବି ହେବା, ଚାଷୀ ପଞ୍ଜୀକରଣ ବି କେନ୍ତା ହେବା, ଆମେ ତାର ବ୍ୟବସ୍ଥା ବି ଆମେ ମାନେ ସରକାରଙ୍କ ଠାନେ ଦାବି କରିଛୁ। ସେ ଭାବରେ ଦେଖବାର୍କେ ଗଲେ କିଛି ଚାଷୀଙ୍କର ପଞ୍ଜୀକରଣ ନାଇଁ ହେବାର୍, କିଛି ଚାଷୀଙ୍କର ଧାନ ରେଡ଼ି ହେଲାନ। ତ ଆମେ କାଣା ବଲମା, ଆମର୍ ଧାନ ଯେହେତୁ ରେଡ଼ି ହେଲାନ, ଆମର୍ ଧାନକେ ଘିନୁନ୍ ଆର୍ ଯେନ୍ ଚାଷୀ ଭାଇମାନେ ବାଦ ପଡ଼ିଛନ୍ ତାକର୍ ପଞ୍ଜୀକରଣ ବ୍ୟବସ୍ଥା କରୁନ୍, ଆର୍ ନାହେଲେ ଆନ୍ଦୋଳନ ତ ଜାରି ଅଛି, ସେ ଜାରି ରହେବା ଆନ୍ଦୋଳନ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
ମାନେ ବୁଦ୍ଧଦେବ ନନ୍ଦ, ଓଡ଼ିଶା କୃଷକ ସଂଗଠନର ଗୋଟେ ସଭ୍ୟ ଆଜ୍ଞା।
ଆଜି ଧାନ ମାର୍କେଟ ୟାର୍ଡ଼କେ ଆସିছে, ଚାଷୀମାନେ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରିକି ଧାନ ଢୁକେଇଛନ୍, କାଣା କହିବେ?
ଆଜ୍ଞା, ସରକାର ଯେତେବେଳେ ଆମକୁ ଘୋଷଣା କଲେ 20 ତାରିଖ ଦିନ ଧାନ ବରଗଡ଼ ଜିଲ୍ଲାରେ କିଣାବିକା ହେବ ବୋଲି ଆମେ ସେଥିଲାଗି ଆମେ ଆନନ୍ଦିତ ଥିଲୁ ଯେ ଆମର ଡିମାଣ୍ଡ ଥିଲା ଆଗରୁ ଧାନ ଆମର ମାର୍କେଟ ଖୋଲବାର୍ ଲାଗି। ଆର୍ ଆମର ମାର୍କେଟ ଯେତେବେଳେ 20 ତାରିଖ କଲେ ଠିକ୍ ହେଲା ବୋଲି ଆମେ ଚିନ୍ତା କଲୁ। ଧାନ ମାନେ ଆମେ ଅମଲ କରିକି ରଖିଲୁ ହାତେ। ଆଉ ଯେନ୍ଟାକି ଫେର୍ କାଲି ଆମେ ଡିସେମ୍ବର 25 ବୋଲି ଫେର୍ ପାଇଲୁ। ଫେର୍ ମଝିରେ ପାଇଲୁ ଯେ ତାକୁ ବାରମ୍ବାର ପରିବର୍ତ୍ତନ କରିଛନ୍। ତାପରେ ବର୍ଷା ଆସୁଛି ଆଗକେ, ସେ ବର୍ଷାକେ ଦେଖିକିରି ଆମର ଚାଷୀମାନଙ୍କର ହାତେ ଭିତ୍ତିଭୂମି ନାଇଁନ, ଆଉ ମାର୍କେଟ ୟାର୍ଡ଼ମାନଙ୍କୁ ଆମେ ଧାନ ଆଣବାକେ ବାଧ୍ୟ ହେଉଛୁ ଆଉ ଆନିକରି ଆମେ ଜମା ରଖମୁ ମାର୍କେଟ ୟାର୍ଡ଼ରେ। ଆଉ ଆଜି ଦିନରେ ଆମେ ଆପଣମାନଙ୍କର ମାଧ୍ୟମରେ ଜଣାଉଛୁ ସରକାରଙ୍କୁ ଯେ ଆମର ଯେନ୍ ଯେନ୍ ଧାନ ଆସିଲାନ, ସେ ଧାନମାନଙ୍କ ଟୋକନମାନଙ୍କୁ ରେଡ଼ି କରୁ ଆଉ ଆମ ଧାନକେ କ୍ରୟ କରି ନେଇଯାଉଁ।
ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ରେଡ଼ି ରାଜେଶ। ମୋର୍ ଘରଟା ହେଉଛି ବାଇବରା କେନାଲ।
ଆଜି ଆପଣ ପହଲା କରିକି ଧାନ ଆଣିଛନ୍, କାଁ ଲାଗି ଧାନ ଆଣିଲେ, ଯେହେତୁ ମାର୍କେଟ ୟାର୍ଡ଼ ନୁହେଁ ଖୋଲିବାର?
ଧାନ ଆନବାର୍ କାରଣ ହେଉଛି ମୋର୍ ପାଖେ ରଖବାର୍ ସୁରକ୍ଷା ନାଇଁନ। ମଣ୍ଡିର ଏଇଠି ସୁରକ୍ଷା ଅଛେ ବୋଲିକରି ଆନିଛୁ।
କେତେ ଏକର ଚାଷ କରିଥିଲେ, ଆଜି କେତେ ପ୍ୟାକେଟ୍ ଧାନ ଆଣିଛନ୍?
ମୁଇଁ 40 ଏକର ଚାଷ କରୁଛି। ମୋର ପାଖେ ଆଭେଲେବୁଲ୍ ଅଛି ଧାନ ଶୁଖିକରି 800 ପ୍ୟାକେଟ୍। ମୁଇଁ ଆଜି ଧାନ ଆଣିଛେ 172 ପ୍ୟାକେଟ୍।
ଆପଣ ଟୋକନ୍ ମାନେ ଆସିଲା?
ଟୋକନ୍ ମାନେ ମେସେଜ୍ ନୁହେଁ ଛାଡ଼ବାର୍ ଲାଗି।
ତ ଇହାଦେ ଆପଣଙ୍କନୁ ଅସୁବିଧା ହଉଛେ ବୋଲି ଡେଲି ଇହାଦେ ଧାନ ମାର୍କେଟକେ ଆନବେ କେନ୍ତା?
ପ୍ରସ୍ତୁତି ଆଜି ଯେନ୍ଟା କାଲି ବଢ଼ିଥିଲି 172 ପ୍ୟାକେଟ୍ ଆନିଛି। ଉପର ପାଖରେ ଜାନିକରି ଆନମା କାଲିଟାନୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।